ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ବଢ଼ିଆ ମାଂସ ତରକାରୀ ଆପଣମାନଙ୍କ ପାଇଁ ରେଡ଼ି କରିଛି। ଆପଣମାନେ ଦେଖନ୍ତୁ ଆଉ ଦେଖିବେ, କରି ଖାଇବେ, ତାହେଲେ ଜାଣିବେ ଯେ କେମିତି ଟେଷ୍ଟ ହେଇଛି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫୁଲ୍ ଭିଡ଼ିଓ ପୁରା ୱାଚ୍ କରିବେ ଫ୍ରେଣ୍ଡସ୍, ପ୍ଲିଜ୍। ମାଂସ ତରକାରୀ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ କମ୍ କଷ୍ଟରେ, କମ୍ ସମୟରେ ଏଇ ମାଂସ ତରକାରୀ ହେଇଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। Welcome to my Odia channel Fire Food. Friends, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି ଆଦୌ ବି। ସବୁ ଡିସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇଛି। ଏଇଟା ମୁଁ ନେଇଯାଇଛି ଟମାଟୋ ଚାରିଟା, ତା ଦେହରେ ଶୁଖିଲା ଲଙ୍କା ପକାଇଲି। ଆପଣମାନେ ସେଟାକୁ ଶୁଖିଲା ଲଙ୍କା ନ ପକାଇ ପାରନ୍ତି। ତାକୁ ତାପରେ ଭଲକରି ଗ୍ରାଇଣ୍ଡ କରିଦେଲି ପୁରା ଚିକଣ କରି। ଏଇଟା 1.5 କିଲୋ ମାଂସ ନିଆହେଇଛି, ପୁରା ଧୁଆ ହେଇଯାଇଛି, ଭଲକରି କ୍ଲିନ୍ ଚିକଣ କରି ଧୁଆ ହେଇଯାଇଛି। ତାକୁ ଚିପୁଡ଼ି ଦେଇଛି ପୁରା ଭଲକରି। ଆଉ ଏବେ ଆ ଦେହରେ ଆମେ ପକାଇବା ତେଲ ପ୍ରାୟ 5-6 ଚାମଚ ସୋରିଷ ତେଲ। ଆଉ କାରଣ 1.5 କିଲୋ ମାଂସ ତ, ତା ଦେହରେ ଟିକେ ପକାଇଲି ଗୋଟେ ଷ୍ଟାର୍ ଆନାଇସ୍ ଆଉ ଖଣ୍ଡେ ଡାଲଚିନି ଆଉ ଚାରି ପାଞ୍ଚଟା ଗୁଜୁରାତି। ତା ଦେହରେ ଗୋଟେ ଚାମଚ ପକାଇଲି ଜିରା। ଏବେ ପକାଇଲି ପିଆଜ। ତାକୁ ପିଆଜକୁ ବହୁତ, ଚାରିଟା ପିଆଜ କାଟିଛି, ବହୁତ ଇଏ କରିବା ଦରକାର ନାହିଁ, ବେଶୀ ଛୋଟ ଛୋଟ କରିବା ଆଦୌ ବି ଦରକାର ନାହିଁ କି ବାଟିବା ବି ଦରକାର ନାହିଁ। ପିଆଜକୁ ତା ଦେହରେ ଟିକେ ଅଳ୍ପ ସମୟ ଭାଜିଦେବେ, ମିନିଟିଏ ଖଣ୍ଡେ, ବହୁତ ବେଶୀ ସମୟ ବି ନୁହଁ। ତାପରେ ବେଶୀ ସମୟ ବି ବିଲକୁଲ ନୁହଁ, ଟିକେ ସେ ପିଆଜଟା ଆଉ ଟିକେ ଇଏ ହେଇଯିବ, ମାନେ ଟିକେ ନରମ ହେବ, ବେଶୀ ବି ନୁହଁ। ତାପରେ ଏବେ ଆମେ ଚାଲନ୍ତୁ ତା ଦେହରେ ପକାଇବା ଲୁଣ। ଲୁଣ ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକିରି ପକାଇବେ, ଆପଣ କେତେ କରୁଛନ୍ତି ଲୁଣ ହଳଦୀ। ମୁଁ 1.5 ଚାମଚ ଲୁଣ ନେଇଛି ଆଉ 1.5 ଚାମଚ ହଳଦୀ ନେଇଛି, 1.5 ଚାମଚ ଏଇ ଯେଉଁ ରେଡ଼୍ ଚିଲି ପାଉଡ଼ର ନେଇଛି। ତା ଦେହରେ ଖାଲି କଲର୍ ଆସିବ ଆଉ ରାଗ ବେଶୀ ହେବନି। ଆପଣମାନେ ଯଦି ଚାହିଁବେ ଲଙ୍କା ପାଉଡ଼ର, ଆପଣଙ୍କୁ ଯେତେ ଇଏ ଲୁଣ ଲଙ୍କା ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ ଆପଣ ପକାଇବେ। ତାପରେ ତାକୁ ଟିକେ ଆମେ ଭାଜିଦେବା, କିନ୍ତୁ ବଢ଼ିଆ କଲର୍ ଆସିବ। ପିଆଜକୁ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ଏଇଟା ତା ଦେହରେ ପକାଇବା 2 ଚାମଚ, କାରଣ 1.5 କିଲୋ ମାଂସ, ତେଣୁ ଟିକେ ତା ଦେହରେ ବେଶୀ ଦରକାର। କିଲେ ମାଂସ ହେଇଥିଲେ ଗୋଟେ ଚାମଚରେ ହେଇଯାଇଥାନ୍ତା, ଯେହେତୁ 1.5 କିଲୋ ତେଣୁ ତା ଦେହରେ ମୁଁ 2 ଚାମଚ ପକାଇଲି। ତାକୁ ଅଦା ରସୁଣ ପେଷ୍ଟକୁ ତା ଦେହରେ ଟିକେ ଭଲକରି ଭାଜି ଦିଅନ୍ତୁ। ଟିକେ ଅଦା ରସୁଣର ପେଷ୍ଟ, ଅଦା ରସୁଣରେ ଯେମିତି ଟିକେ ବାସ୍ନାଟା ଚାଲିଯିବ। ଫ୍ରେଣ୍ଡସ୍, ପ୍ଲିଜ୍ ଯେଉଁମାନେ ଟମାଟୋ ଏବେ ଯେଉଁ ଚାରିଟା ମୁଁ ବ୍ଲେଣ୍ଡ କରି ରଖିଥିଲି, ତା ଦେହରେ ପକାଇ ଆଉ ଟିକେ ଭାଜିବା। ଯେଉଁମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ୱାଚ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ପ୍ଲିଜ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୋର ହେବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ସବୁ। ଏବେ ପକାଇଲି ମୁଁ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ, ଛୋଟ ଚାମଚ ଗରମ ମସଲା ପାଉଡ଼ର। ତା ଦେହରେ ମସଲା ଭାଜି ହେଇଗଲା। ତାପରେ ଏବେ ଚାଲନ୍ତୁ ଆମେ ତା ଦେହରେ ମାଂସ ପକାଇକିରି ତାକୁ କଷିବା। ମସଲାରେ ମାଂସ ପକାଇକି କଷିବା କିଛି ସମୟ, ବହୁତ ସମୟ ନୁହଁ, ତଥାପି କିଛି ସମୟ। ଆପଣ ଯେତିକି ସମୟ ଦେଖିବେ ମାଂସ ମସଲାରେ ଭଲ କରି ଗୋଳେଇ ହେଇଗଲା ଆଉ ଭଲ ବାସ୍ନା ଆସିଲା, ଟିକେ ସେତେବେଳେ କଷିବାକୁ ପଡ଼ିବ। କାରଣ ମାଂସ ନ କଷିଲେ ନା ମାଂସର ମାନେ ଇଏ ରହିବନି ଆଦୌ ବି, ମାନେ ଭଲ ଟେଷ୍ଟ ବିଲକୁଲ ବି ଆସିବନି। ଯେତେବେଳେ ହଉ, ଖାଲି ହଉ, ମାନେ ବିନା ଇଏ ହଉ, ବିନା ମସଲାରେ ମାଂସଟାକୁ ତ ଖାଲି ତେଲରେ ଭାଜନ୍ତୁ। ମୁଁ ତ ବେଳେବେଳେ ଖାଲି ତେଲରେ ଆଗ ଭାଜିକି କରେ। ଏବେ ପକାଇଲି ଆ ଦେହରେ ମୁଁ 1 ଚାମଚ କସୁରୀ ମେଥି ପକାଇଲି ଆଉ ଟିକେ ଗରମ ମସଲା ପକାଇଲି ଲାଷ୍ଟରେ। ତାପରେ ତାକୁ ଭଲକରି ଆମେ ମିଶାଇଦେବା। ପ୍ରେସର୍ କୁକର୍ଟାରେ ଟିକେ ଅଧିକା ହେଇଯାଉଛି, ଭଲକରି କଷି ହେଉନି, କିନ୍ତୁ ତଥାପି ପୁରା ତ କଷିବାକୁ ପଡ଼ିବ। ଟିକେ ସିମ୍ କେତେବେଳେ କରିବେ ଆଉ ଇଏ କରିବେ। ଏଇଟା ତା ଦେହରେ ଟିକେ ମୁଁ ଦେଇଛି, ମାନେ 3-4 ଚାମଚ କ୍ରିମ୍ ତା ଦେହରେ ମୁଁ ପକାଇଲି, ତାର ଟେଷ୍ଟଟା ବହୁତ ଭଲ ହେବ ବୋଲି। ସେଥିପାଇଁ ତରକାରୀଟା ବେଶୀ ଲାଲ ନ ହୋଇକିରି ଟିକେ ଉପରେ ଖାଲି ଲାଲ ଦେଖାଯାଉଛି, କିନ୍ତୁ ଟିକେ ତଥାପି ତାର ବାଢ଼ିଦେଲା ବେଳକୁ ଟିକେ ହେଇ ଦେଖନ୍ତୁ, ଟିକେ ହ୍ୱାଇଟ୍ କ୍ରିମ୍ ଯୋଗୁଁ ଟିକେ ହ୍ୱାଇଟ୍ ଇଏ ଆସିଗଲା। ତାପରେ ତାକୁ ଭଲକରି ମିଶାଇ ଦିଅନ୍ତୁ, କାରଣ ମସଲା ଆମର ପ୍ରାୟ 15 ମିନିଟ୍ ଖଣ୍ଡେ ମାଂସ ଆଉ ମସଲାକୁ କଷି ଦେଇଛି। ଏବେ ତାକୁ ଘୋଡ଼େଇ ଦିଅନ୍ତୁ, କଭର୍ କରିଦେବେ ଏଥିରେ ପ୍ରେସର୍ କୁକର୍ରେ। ଆଉ ଗୋଟେ ଦୁଇଟା ସିଟି ମାରିଲା, ତାପରେ ପ୍ରେସର୍ ରିଲିଜ୍ ହେଲା। ତାପରେ ମୁଁ ଏଇଟାକୁ ସର୍ଭ କଲି ଆପଣମାନଙ୍କ ପାଇଁ। ଦେଖନ୍ତୁ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଲାଗୁଛି। ବେଶୀ ଲାଲ ଏଇଥିଲାଗି ଦେଖାଗଲାନି ଯେ ଇଏ ପାଇଁ, ଯେଉଁ କ୍ରିମ୍ ପାଇଁ ତା ଦେହରେ। ଦେଖନ୍ତୁ, ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। Thank you for watching.